ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ଯାହାର ଲୁକ୍ ଆଉ ଟେଷ୍ଟ ଏକଦମ ଜବରଦସ୍ତ। ତେବେ ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ନଡ଼ିଆକୁ ଏହିପରିକା ଖଣ୍ଡ କରି ନେଇଛି। ଏବେ ତା'ର ପଛରେ ଯେଉଁ କଳା ଅଂଶଟାକୁ ଆମେ କାଟିକି ବାହାର କରିଦେବା। ଆମେ ଏଇ ସୁଇଟ୍ ଡିଶ୍ଟି ନଡ଼ିଆରେ ବନେଇବାକୁ ଯାଉଛେ। ଦେଖ, ନଡ଼ିଆକୁ ଏଠି ଛୋଟ ଛୋଟ କରି ମୁଁ କାଟି ଦେଉଛି। ଦେଖନ୍ତୁ ଏହିପରି। ଏବେ ମୁଁ ବାକି ସବୁ ନଡ଼ିଆ ତକ ମଧ୍ୟ ଏଭଳି ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ଧୋଇକି ସଫା କରି ନେଇଛି। ଏଥର ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ଏଇଥିରେ ନଡ଼ିଆକୁ ମୁଁ ଭଲସେ ପୁରା ଗୁଣ୍ଡ ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ ଏହିପରି। ଏବେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ବାକି ତକ ନଡ଼ିଆ ମଧ୍ୟ ଆ ଦେହରେ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଏଥର ଗୋଟେ କଡ଼େଇ ବସେଇକି ମୁଁ ଏଥିରେ ଗୋଟେ କପ୍ ସେଇ ନଡ଼ିଆ କୋରାକୁ ଦେଉଛି, ଯାହାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ଆକୁ ଆମେ ତା'ର ପାଣିଟା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଆକୁ ବର୍ତ୍ତମାନ ଫ୍ରାଏ କରିବା, ପ୍ରାୟତଃ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ଏତେ ସୁନ୍ଦର ଗୋଟେ ମିଠା ପ୍ରସ୍ତୁତ କରିବା, ଯାହାକୁ ଆମେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଏମିତିରେ ବି କେବେ ମିଠା ଖାଇବାକୁ ମନ ହେଲେ ଆମେ କରିକି ଖାଇପାରିବା। ଗୋଟେ କପ୍ ନଡ଼ିଆ କୋରାରେ ମୁଁ ଏଠି ହାଫ୍ କପ୍ କ୍ଷୀର ଦେଉଛି। ଏଇଟା ବଏଲ୍ କ୍ଷୀର। କ୍ଷୀରକୁ ମୁଁ ଆଗରୁ ବଏଲ୍ କରିନେଇଥିଲି। ଏ କ୍ଷୀର ଦେଇ ତାକୁ ଆମେ ଲଗାତାର ଚଲେଇବା। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ଲୋରୁ ମିଡ଼ିୟମ୍ ରଖିବା। ଆକୁ ମଧ୍ୟ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ମୁଁ ଏଠି 5ରୁ 6 ଚାମଚ ଚିନିକୁ ଭଲସେ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଆଡ଼୍ କରିଦେଉଛି। ଆପଣ ନିଜ ମିଠା ଖାଇବା ଅନୁସାରେ ଯେତିକି ଚାହିଁବେ ଚିନି ଏଥିରେ ଆଡ଼୍ କରିପାରିବେ। ଏଥିରେ ଆମେ ଚିନି ବଦଳରେ ମିଶ୍ରି ମଧ୍ୟ ଆଡ଼୍ କରିପାରିବା। ଆଡ଼୍ କରିକି ତାକୁ ଆମେ ଭଲସେ ଟିକେ ଗୋଳେଇ ନେବା, ଯେମିତି ନଡ଼ିଆଟା ଟିକେ ଡ୍ରାଏ ହେଇଯିବ। ଏଥିରେ ଆମେ ଆଉ କୌଣସି ଜିନିଷ ବି ଦେଉନେ, କେବଳ ନଡ଼ିଆ, କ୍ଷୀର ଏବଂ ଚିନି। ଏଥରକ ମୁଁ ଅଳ୍ପ ଟିକେ ନଡ଼ିଆ କୋରାଟା ମୁଁ ଏଥିରେ ଅଳ୍ପ ଟିକେ କାଢ଼ି ନେଉଛି। ଭିତରେ ଆମେ ଷ୍ଟଫିଂ ବନେଇବା। ମୁଁ ଏଠି ରେଡ଼୍ କଲର୍ର ଫୁଡ଼୍ କଲର୍ ଗୋଟେ ପିଞ୍ଚ ଦେଇଦେଲି। ଆପଣ ଏ ଜାଗାରେ ପିଙ୍କର କିମ୍ବା ଲେମନ୍ ୟେଲୋର ଯେକୌଣସି ଫୁଡ଼୍ କଲର୍ ଗୋଟେ ଦେଇପାରନ୍ତି, କାହିଁକିନା ଆମେ ତା ଭିତରେ ହ୍ୱାଇଟ୍ କଲର୍ର ଯେଉଁ ନଡ଼ିଆର ଆମେ ବନେଇଥିଲେ ସେଇଟାକୁ ଆମେ ଷ୍ଟଫିଂ ଦେବା। ତ ବାହାରଟା ଗୋଟେ ଯେକୌଣସି ଭଲ କଲର୍ ହେଲେ ମିଠାଟା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏଥର ଆମେ ଆକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲସେ ଆକୁ କୁକ୍ କରିନେବା। ଏଠୁ 10ରୁ 15 ମିନିଟ୍ ହେଇଗଲାଣି, ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଏଇଟା ତ ଏବେ ଏବେ ହେଇଗଲାଣି। ଏଥର ଆମେ ଆକୁ ଟିକେ ଥଣ୍ଡା କରିନେବା। ଏଇଟା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବି, ଯେମିତି ଏଇଟା ଲଡ଼ୁ ବଳିଲା ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ରେଡ଼୍ କଲର୍ର ନଡ଼ିଆ ଯେତିକ ଥିଲା ତାକୁ ମୁଁ ଆଗ ଗ୍ରାଇଣ୍ଡ କରିନେଇଛି। ଆପଣ କିନ୍ତୁ ଆଗରୁ ରଖିଥିବା ଷ୍ଟଫିଂ ପାଇଁ ତାକୁ ଆଗ ଗ୍ରାଇଣ୍ଡ କରିନେବେ, ତାପରେ ଯାଇକି ରେଡ଼୍ କଲର୍ର କରିବେ। ମୁଁ ଏଠି ଭୁଲି ଯାଇଥିଲି। ତ ଏବେ ମୁଁ ଏଥିରେ କିଛି କାଜୁ ନେଇଛି। ଏ କାଜୁକୁ ପକେଇକି ଅଳ୍ପ ଟିକେ କ୍ରସ୍ କରିନେବି। ଦେଖନ୍ତୁ, ଏଇଟା ଏତିକି କ୍ରସ୍ ହେଇଗଲା। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ମୁଁ ଗୋଟେ ପ୍ଲେଟ୍ ନେଇଛି। ହ୍ୱାଇଟ୍ କଲର୍ର ନଡ଼ିଆର ମିକ୍ସଚର୍ ଯେଉଁ ଥିଲା ତାକୁ ମୁଁ ଛୋଟ ଛୋଟ ଏମିତି ଅତି ଛୋଟ ଛୋଟ ମୁଁ ତାକୁ ଗୋଲ ଗୋଲ ବନେଇ ନେବି। ଏଥର ରେଡ଼୍ କଲର୍ର ଯେଉଁ ନଡ଼ିଆର ମିକ୍ସଚର୍ଟା ଅଛି ତାକୁ ମୁଁ ଏପରିକା ଭଲସେ ଟିକେ ଚକଟି ଦେଇକି ତାକୁ ଏମିତିକା ମଣ୍ଡା ପିଠା ପରି କରିକି ହ୍ୱାଇଟ୍ କଲର୍ର ଗୋଲଟାକୁ ତା ମଝିରେ ଦେଇକି ତାକୁ ଏମିତିକା କଭର୍ କରିନେବି ଏବଂ ତାକୁ ଲଡ଼ୁ ସେପ୍ର ମୁଁ ବଳି ନେବି।
ଅତି ସହଜରେ ହେଇଯିବ, କିଛି ବେଶୀ ଟାଇମ୍ ଲାଗିବନି ୟାକୁ ବନେଇବା ପାଇଁ। ଦେଖନ୍ତୁ, ବହୁତ କମ୍ ସମୟରେ ଆମେ ଗୋଟେ ସୁନ୍ଦର ଜିନିଷ ବନେଇ ପାରିବା। ଦେଖନ୍ତୁ, ଏଥିରେ ଲଡ଼ୁ ପ୍ରସ୍ତୁତ ହେଇଗଲା। ଏହିପରିକା ଆମେ ବାକି ସବୁତକ ମଧ୍ୟ ବନେଇଦେବା। ଆଜିର ଏ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହିପରି ମୁଁ ସବୁ ଲଡ଼ୁତକ ବଳି ନେବି। ଆଗକୁ ରଜ ଆସୁଛି, ରଜରେ ମଧ୍ୟ ଆପଣ ଏଇ ମିଠା ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଏଠି ଲଡ଼ୁ ମୋର ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ ମୋ ପାଉଡ଼ର ସୁଗର ରଖିଥିଲି, ତାକୁ ଏବେ ଲଡ଼ୁ ଉପରେ ମୁଁ ସ୍ପ୍ରିଙ୍କଲ୍ କରିଦେବି। ଗୋଟେ ଚା ଛଣାରେ ନେଇକି ପାଉଡ଼ର ସୁଗରକୁ ମୁଁ ଏଠି ଲଡ଼ୁ ଉପରେ ସ୍ପ୍ରିଙ୍କଲ୍ କରିଦେଉଛି, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆର ଲୁକ୍ଟା କେତେ ଗର୍ଜିୟସ୍ ଲାଗୁଛି। ଏଠି ମୁଁ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ନେଇଛି ମିଠା ଉପରେ ଡେକୋରେଟ୍ କରିବା ପାଇଁ। ଆପଣ ଆ ଜାଗାରେ କାଜୁ, ପିସ୍ତା, କିସମିସ୍, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ ଆପଣ ନେଇପାରିବେ। ଏମିତି ସଜେଇ ଦେଲେ ମିଠାଟି ଆମର ବହୁତ ସୁନ୍ଦର ଲାଗିବ। ମୁଁ ଏବେ ଏହାକୁ କାଟିକି ଦେଖାଉଛି ଏଇଟା ଭିତରୁ କେମିତି ଦିଶୁଛି। ଦେଖନ୍ତୁ, ଏଇଟା ଭିତରୁ କେତେ ସୁନ୍ଦର ଲାଗୁଛି। କାଜୁର ଛୋଟ ଛୋଟ ଖଣ୍ଡ ଯେଉଁ ତା ଭିତରେ ଅଛି, ତା ଟେଷ୍ଟ ବି ବହୁତ ନିଆରା। ଏଇ ରଜରେ ଏଇ ଲଡ଼ୁ ବନେଇ ଆପଣ ନିଜେ ଖାଆନ୍ତୁ ଏବଂ ଆପଣ ପରିବାର ବର୍ଗ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।